ଯୁବ ବିଜେଡି ନେତା ତଥା ବ୍ୟବସାୟୀ ସୋମନାଥ ସାହୁ ଓରଫ କପ ସାହୁଙ୍କୁ ହତ୍ୟା ଉଦ୍ୟମ କରିଥିବା ଘଟଣାରେ ପୁରୀ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁରୀ ଡିଏସ୍ପି ପ୍ରଶାନ୍ତ ସାହୁ। ସୂଚନା ମୁତାବକ, ଗତ ଜୁଲାଇ 26 ତାରିଖ ଦିନ ରେଡକ୍ରସ ରୋଡରେ ନିଜର ପାଣି ଗୋଦାମରେ କପ ସାହୁ ବସିଥିବା ସମୟରେ ଦୁର୍ବୃତ୍ତମାନେ ଆସି କପ ସାହୁଙ୍କୁ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ 3ଟି ଟିମ୍ ଗଠନ କରାଯାଇ ଅଭିଯୁକ୍ତଙ୍କୁ ବିଭିନ୍ନ ଦିଗ ଉପରେ ନଜର ରଖିଥିଲା ପୋଲିସ। ଅଭିଯୁକ୍ତମାନେ ଓଡ଼ିଶା ବାହାରକୁ ଯିବା ପାଇଁ ଯୋଜନା କରୁଥିବା ସମୟରେ ନୟାଗଡ଼ଠାରେ 3 ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ଅବକାଶ ଲେନର ବାବୁ ପ୍ରଧାନ, ପିକେଡିଏ କଲୋନୀର ସୁନୀଲ ପ୍ରଧାନ ଓ ଶ୍ରୀକ୍ଷେତ୍ର କଲୋନୀର ଚନ୍ଦ୍ରକାନ୍ତ ଜେନା। ଏମାନଙ୍କ ସହ କପ ସାହୁର ପୂର୍ବ ଶତ୍ରୁତା ରହିଥିଲା, ଯାହାଫଳରେ କପ ସାହୁଙ୍କୁ ହତ୍ୟା ଉଦ୍ୟମ କରିଥିଲେ ଏହି 3 ଜଣ ଅଭିଯୁକ୍ତ ଓ କପ ସାହୁର ପୁରୀରେ ବିଭିନ୍ନ ସ୍ଥାନରେ କେସ୍ ରହିଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଥିଲା। 3 ଜଣ ଅଭିଯୁକ୍ତଙ୍କଠାରୁ ପୋଲିସ ଏକ ବନ୍ଧୁକ ଜବତ କରିବା ସହ 5ଟି ଗୁଳି ଓ ଗୋଟିଏ ବାଇକ୍ ଜବତ କରିଛି। ଏହି ଅଭିଯୁକ୍ତମାନଙ୍କ ସହ ଆଉ କିଏ ସମ୍ପୃକ୍ତ ଅଛି ତାହା ଉପରେ ତଦନ୍ତ କରାଯାଉଛି ବୋଲି ଡିଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୁପାଥଳିଆ ନ୍ୟୁଜ୍।